କୋଳା ପଡ଼ୁଛି, ଦେଖିପାରୁଥିବେ।
ଶୁଣ।
ହ୍ୟାଲୋ ମାଇ ୟୁଟ୍ୟୁବ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। ସ୍ୱାଗତ କରୁଛି ଆମର ଆଉ ଗୋଟେ ଫ୍ରେଶ ନ୍ୟୁ ମୋବାଇଲ ଆସିଛି ଝାକାସିଆ ଗୁଜୁରାଟ ବ୍ଲଗ୍ସରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ଯେଉଁ ବ୍ଲଗ୍ଟା ବନଉଛୁ, ସେ ଟାଇମ୍ 7ଟା ପାଖାପାଖି ହବ। ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛୁ। ଘରେ ଦୋକାନ ଷ୍ଟାଇଲ୍ ପୁରା ଗରମା ଗରମ ସିଙ୍ଗଡ଼ା କରିବୁ। ଆଉ ତିନି ଗଣିଆ ସିଙ୍ଗଡ଼ାଟା କେମିତି କ'ଣ ହେଉଛି ଆଉ ଟେଷ୍ଟ କେମିତି ରହୁଛି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଏମିତି କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ। ତ ସିଙ୍ଗଡ଼ା ପାଇଁ ଆମର ପଡ଼ିଗଲା ମଇଦା। ଏଇଟା ନଥିଲେ ତ ସିଙ୍ଗଡ଼ା ହେଇପାରିବନି। ଆଉ ଏଠି ଆମର ମଇଦା ପଡ଼ିଗଲା, ଆଉ ଏପଟେ ରହିଲା ତେଲ, ସୋଡ଼ା, ଲୁଣ, କାଲା ଜିରା।
ଫାଷ୍ଟ ଟିକେ ଖାସ୍ତା କରିବା। ଖାସ୍ତା ନହେଲେ ତ ସିଙ୍ଗଡ଼ା।
ମଇଦାରେ ଆମର ହାଲକା ତେଲ ପଡ଼ିକି ଚକଟା ହେଲା, ଘଷା ହବ ପୁରା ଭଲସେ। କୋଳା ଘଷା ହଉଛି, ଦେଖିପାରୁଥିବେ। ତେଲ ଟିକେ ପଡ଼ିକି ଜଷ୍ଟ ହାଲକା ଟିକେ ପଡ଼ିଗଲା ଆମର ଲୁଣ।
ମମ୍ ଦିଆଯାଉଛି।
ତ ଆମର ମମ ତିଆରି ହେଉଛି। ତାପରେ ଆମର ପଡ଼ିଗଲା କାଲା ଜିରା, ଖାଇବା ସୋଡ଼ା। ଏବେ ଏଥିରେ ଆମର ଦିଆଗଲା ପାଣି। ଅଳ୍ପ ଅଳ୍ପ ପାଣି ଦିଏ। ଚକଟା ଚାଲିଛି ମଇଦା। ଏପଟେ ଆମର ଅଦା ଆଉ ରସୁଣ, ଓନ୍ଲି ଅଦା ରସୁଣ ଛେଚା ହବ ଏବେ। ଛେଚା ଚାଲିଲା। ଗୁଳା କରି ରଖିଦେବା ସିଙ୍ଗଡ଼ା ପାଇଁ। ସିଙ୍ଗଡ଼ା ବନେଇବା ପାଇଁ ଛୋଟ ଛୋଟ ଗୁଳା ପ୍ରଥମେ ବନେଇଦେବା। ଏଠି ଆମର ଏମିତି ହେଇଛି, ଦେଖିପାରୁଥିବେ। ମସଲାଟା ପାଇଁ ଆମର ଏଠି ଗାଜର ଘଷା ଚାଲିଛି।
ଗ୍ରେଟ୍।
ପିଆଜଟାକୁ ଏବେ କାଟିଦେବା, କୁଟ କୁଟ କରି କାଟିଦେବା। ପିଆଜ କଟା ସରିଗଲା ଆଉ କଞ୍ଚା ଲଙ୍କା କଟାକଟି ବି ସରିଗଲା। ଏପଟେ ଆମର ଗାଜର ରଖାହେଇଛି ଆଉ ଗୁଳା କରାହେଇକି ରଖାହେଇଛି ସିଙ୍ଗଡ଼ା ପାଇଁ। ଏବେ ଆମେ ମସଲାଟା ରେଡି କରିବା, ତାପରେ ସିଙ୍ଗଡ଼ାଟା କରିବା। ମସଲାଟା ବନେଇବା। ପ୍ରଥମେ ଆମର ଗାଜରଟାକୁ ଟିକେ ସନ୍ତୁଳି ନେବା ବା ଭାଜିଦେବା। ଏବେ ପଡ଼ିଗଲା ଆମର ସାମାନ୍ୟ ଫୁଟଣ, ତାପରେ ପଡ଼ିଗଲା ପିଆଜ, କଞ୍ଚା ଲଙ୍କା। ଛେଚିକି ରଖିଥିବା ଅଦା ଆଉ ରସୁଣ ଛେଚାଟା ଆମର ପଡ଼ିଗଲା। ପକେଇଦେବା ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। କଞ୍ଚା ଲଙ୍କା ଆମର ପଡ଼ିଥିଲା ତ ସେଥିଲାଗି ଅଳ୍ପ ଲଙ୍କା ଗୁଣ୍ଡ ପଡ଼ିଗଲା। ଆଉ ଏବେ ଆମର ପଡ଼ିଗଲା ଲୁଣ। ଏପଟରେ ଆମର ଆଳୁ ସିଝା ହେଇକି ରଖା ହେଇଛି, ସେଇଟା ଚକଟା ହେଇକି ରଖା ହେଇଛି। ଆମର ଆଳୁ ପଡ଼ିଗଲା ଏବେ ମସଲାରେ, ଟିକେ ଭଲସେ ଆକୁ କଷି ନେବା। ସିଙ୍ଗଡ଼ା ପାଇଁ ଆମର ଫାଇନାଲି ଗୋଟେ ଗୁଳା ବେଲା ସରିଗଲା। ଆକୁ ମଝିରେ ଦି ଫାଳ କଟ୍ କରାହବ। ଗୁଳା ବେଲା ହଉଛି। ଏପଟେ ଆମର ଅଲରେଡ଼ି ସବୁ ଗୋଳା ବେଲା ସରିଲାଣି, ଦେଖିପାରୁଥିବେ। ଏବେ ଆଇଲା ଆମର ମେନ୍ ପ୍ରୋସେସ୍ ସିଙ୍ଗଡ଼ା। ଆମର ସିଙ୍ଗଡ଼ା ଏବେ ଆମର ମୋଡ଼ା ହବ ମସଲା ପଶେଇକି। ଜଲ୍ଦି ଜଲ୍ଦି ହବ। ଏପଟେ ଭାଇ ବି ମୋଡ଼ୁଛି।
ବୋଉର ଗୋଟେ ସିଙ୍ଗଡ଼ା ମୋଡ଼ା ସରିଗଲା, ଭାଇର ଗୋଟେ ମୋଡ଼ା ଚାଲିଛି। ଆଉ ରୀତିକ ବହୁତ ସାରା ସିଙ୍ଗଡ଼ା ମୋଡ଼ା ହବ। ମସଲା ବି ଏପଟରେ ରେଡି, ଦେଖିପାରୁଥିବେ କଳା ଦେଖାଯାଉଛି, କଷ ଦେଖାଯାଉଛି। ଭାଇର ବି ସିଙ୍ଗଡ଼ା ମୋଡ଼ା ଗୋଟେ ସରିଗଲା। ଏବେ ଆମର ସିଙ୍ଗଡ଼ା ସବୁ ଛାଣିବା। ଏପଟେ ଦେଖିପାରୁଥିବେ ବହୁତ ସାରା ସିଙ୍ଗଡ଼ା ଅଛି। ତେଲ କଡ଼େଇରେ ପଡ଼ିଗଲା ଆମର ସିଙ୍ଗଡ଼ା। ତ ଫ୍ରେଣ୍ଡସ୍, ଆମର ପ୍ରଥମ ଭାରି, I mean ଚାରିଟା ସିଙ୍ଗଡ଼ା ଆମର ରେଡି। ପୁରା ଘରୋଇ ଆଉ ଗରମା ଗରମ ସିଙ୍ଗଡ଼ା ଦେଖିପାରୁଥିବେ। ଆହା, କଳା ଦେଖାଯାଉଛି, ପାଟିରେ ଟକ୍ ଟକ୍ କିନା ପଡ଼ିବ। ପୁରା ଗରମା ଗରମ ଅଛି ନା?
ବଢ଼ିଆ।
ପଡ଼ିଯିବା ଆମର ବାଦାମ ଫାଦାମ ସବୁ ପଡ଼ିକି ହେଇଛି।
ଟେଷ୍ଟ ବଢ଼ିଆ। ଆଉ ବେଶୀ ପକେଇଥିଲେ ହେଇଥାନ୍ତା। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ତ ଫ୍ରେଣ୍ଡସ୍, ଏଇଠି ଆମର ଦେଖିପାରୁଥିବେ ସବୁ ସାମୋସା ରେଡି। ମୋଟୁ କା ପସନ୍ଦ ସାମୋସା ରେଡି ଆମର। ଖାଇବା ଷ୍ଟାର୍ଟ କରିଦେବା ଏବେ। ଖା। ପୁରା ଗରମା ଗରମ ଅଛି, ଦେଖିପାରୁଥିବେ। ପୁରା ଗରମା ଗରମ ଅଛି।
ତୁ ହାଫ୍ ପ୍ୟାଣ୍ଟ ପିନ୍ଧିଥିବୁ ଆଉ ମୁଁ ତ ଗୋଡ଼ ତଳିପା।
କାକା। ପୁରା ଦୋକାନ ଭଳିଆ ବି ହେଇନି।
କଞ୍ଚା ଲଙ୍କା କଳା ପଡିଛି, ଦେଖିପାରୁଥିବେ।
ପଛରେ ଖାଇବୁ। ହଉ।
ନା।
ରଖିଦେ।